ଇଆଡ଼େ।
ବାଇଗଣ କେମିତି ରେଟ୍ କରିଛ?
ବାଇଗଣ 20 ଗୋ।
20 ଟଙ୍କା କେଜି। ଆଉ ଏଇ ପଣସ?
ପଣସ 10।
10।
କୁନ୍ଦୁରି 20।
କୁନ୍ଦୁରି 20।
3 କିଲୋ, 3 କିଲୋ 50। 3 କିଲୋରେ 50 ଟଙ୍କା, 6 କିଲୋକୁ 100 ଟଙ୍କା। 100 ଟଙ୍କା 6 କିଲୋ। କିଲୋ ନେବ 20।
ବିଲାତି କେମିତି? 10 ଟଙ୍କା କେଜି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ନୂଆ ବସାନ ହାଟ। ତ ହାଟ ଭିତରକୁ ଯିବା, କେମିତି କ'ଣ ସବୁ ପରିବା ରେଟ୍ ଅଛି ବୁଝିବା ଯାଇକି ହାଟ ଭିତରେ। ଏବେ ହାଟ ଭିତରକୁ ଦେଖନ୍ତୁ, ହାଟ ପୁରା ଭିଡ଼ ହେଇଛି।
ଖଡ଼ା ଦେଖି ଲଙ୍କା ଟିକେ ରଖିଥିବ ଆର୍ ବାଇଗଣ ଆମକୁ।
ଏଟା କି ଶାଗ? ସୁନସୁନି ଶାଗ କେମିତି ରେଟ୍? 10 ଟଙ୍କା ଭାଗ, ତିନିଟାକୁ 20। ଆଉ ଏଟା କଲମି ଶାଗ।
କର୍ମୀ ଶାଗ।
ସାଙ୍ଗମାନେ, ଦେଖିପାରୁଥିବେ ଏଇ ନୂଆ ବସା ହାଟରେ ପନିପରିବା କେତେ କମ୍ ରେଟ୍ରେ ମିଳୁଛି, ବହୁତ କମ୍। ଆଉ ଦେଖନ୍ତୁ, ଖାଲି ସବୁପଟେ ପରିବା ହିଁ ବାହାରିଛି। ପରିବା ରେଟ୍ ବହୁତ ହି ଶସ୍ତାରେ ମିଳୁଛି ଏଇ ନୂଆ ବସାନ ହାଟରେ। ତ ଦେଖିପାରୁଥିବେ, ଏ ହାଟରେ ସବୁ ପ୍ରକାର ପନିପରିବା ମିଳୁଛି। ଦେଖନ୍ତୁ, ଏପଟେ ରମା, କରଲା ଆଉ କୁନ୍ଦ୍ରି, ଗାଜର, ସବୁ ପ୍ରକାର ପନିପରିବା, ସବୁର ରେଟ୍ ବହୁତ କମ୍ ରେଟ୍ରେ ଏଠି ମିଳୁଛି। କୋଉଠି ଭାଗ 10? କରଲା କେମିତି ରେଟ୍ କରିଛ?
ହଳଦିଆ ଖାଡ଼ିଟା, ହଳଦିଆ ଖାଡ଼ିଟା।
ହଳଦିଆ ଲଙ୍କା ନାଇଁ?
ଅଲ୍ କରି ଉଠେଇଥିବ, ଟିକେ ଛାଡ଼ିଥିବ। ହଁ, ହଳଦିଆ ଖାଡ଼ିଟା ଉଠୁ ନା ଭାଇ, ମାର୍କେଟ ଆସିବ।
ଠାକୁରଙ୍କର ଯେତିକି ନୀତି କର୍ମରେ ତମେ ଲାଗିବ।
କେତେ ବନ୍ଧା? 50 ଟଙ୍କା 3 କିଲୋ, 3 କିଲୋ 50। 3 କିଲୋରେ 50 ଟଙ୍କା, 6 କିଲୋକୁ 100 ଟଙ୍କା। 100 ଟଙ୍କା 6 କିଲୋ। କିଲୋ ନେବ 20।
ବିଲାତି କେମିତି? 10 ଟଙ୍କା କେଜି।
ଇଆଡ଼େ।
ବାଇଗଣ କେମିତି ରେଟ୍ କରିଛ?
ବାଇଗଣ 20 ଗୋ।
20 ଟଙ୍କା କେଜି। ଆଉ ଏଇ ପଣସ?
ପଣସ 10।
10।
କୁନ୍ଦୁରି 20।
କୁନ୍ଦୁରି 20। ଲାଉ 20 ଟଙ୍କା। ଦୁଇଟାକୁ 30।
ଫ୍ରେଣ୍ଡସ୍, ଏଇ ନୂଆବସା ହାଟଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।